ପ୍ରଥମେ ଏଠି ସର୍ପ ରହୁଥିଲେ?
ହଁ।
ଆଚ୍ଛା।
ଜୀବନ୍ତ ହଁ।
ସର୍ପ। ଏଇଠି ଥିଲେ?
ହଁ, ଏଇଠି ଆସି ଶକ୍ତି ଭିତରେ ରୁହନ୍ତି। ପ୍ରଭୁ ପୂଜା କଲା ଭିତରେ ବହୁତ ଥର ଆସିଛନ୍ତି ବି। ଆମର ଏଇଠି ଯୋଉ କ୍ଷୀର ଲାଗି ହୁଏ, କ୍ଷୀର ବି ପାଦୁକ କୁଣ୍ଡରୁ ପିଇକି ଯାଇଛନ୍ତି।
ଆଚ୍ଛା, ଦେଖନ୍ତୁ, ମୁଁ ନୀଳକଣ୍ଠ ମନ୍ଦିର ବାହାରି ଅଛି। ବର୍ତ୍ତମାନ ଭିତରକୁ ଯିବା ଆଉ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା। ବର୍ତ୍ତମାନ ମୁଁ ନୀଳକଣ୍ଠଙ୍କ ମନ୍ଦିରରେ ଅଛି। ତ ବର୍ତ୍ତମାନ ହେରାକୁଦ ସେ ନୀଳକଣ୍ଠ ମନ୍ଦିରକୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ଭାଇନା ସମସ୍ତେ ଅଛନ୍ତି। ପ୍ରଥମେ ଗୋଟେ ମନ୍ଦିରର ବେଢ଼ା କରିଦେବା ପ୍ରଥମେ, ତାପରେ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମେ ଆମକୁ ଭାଇନା ଗୋଟେ ମନ୍ଦିରର ବେଢ଼ା କରିବେ। ତ ଚାଲନ୍ତୁ, ବର୍ତ୍ତମାନ ବେଢ଼ା କରିବା ମନ୍ଦିରର। ଏଇଠି ଦିଅଁ ଅଛନ୍ତି, ନୀଳକଣ୍ଠ ଅଛନ୍ତି, ପ୍ରଭୁ ଏଇଠି ଭିତରେ ଅଛନ୍ତି। ପ୍ରଥମେ ଏଇଠି ଭାଇନା, ଏଇଠି କିଏ ଅଛନ୍ତି?
ଇଏ ପୁରା ଜଗନ୍ନାଥ ରହିଲେ ଆମର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦୁର୍ଗା ମାଧବ, ରାଧାକୃଷ୍ଣ ସବୁ ରହିଲେ ଏଠି। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ରହିଲେ ଆଉ କଣ।
ଆଚ୍ଛା।
ହଁ।
ତ ବର୍ତ୍ତମାନ ଆମକୁ ଭାଇନା ମନ୍ଦିର ବୁଲଉଛନ୍ତି।
ଶିବଙ୍କର ପାର୍ଶ୍ୱ ଦେବତା। ଇଏ କୂପରୁ ପାଣି ଯାଉଛି, ସ୍ନାନ କରୁଛନ୍ତି ସଦା ସର୍ବଦା, ଯାହାର ଅଭିଷେକ ହେଉଛି।
ଆଚ୍ଛା, ଆଚ୍ଛା।
ଗ୍ରୀଷ୍ମ ଦିନରେ ହେଉଛି ଜଳସାଇ।
ତ ଏଇଟା ମାନେ ଏଇଠୁ ଦିଅଙ୍କ ପାଇଁ ସବୁ ପାଣି ଯାଉଛି?
ଦିଅଙ୍କ ପାଇଁ, ନୀତିକାନ୍ତି ପାଇଁ ପାଣି ଯାଉଛି, ରୋଷେଇବାସ ପାଇଁ।
ଭାଇନା, ଏପଟେ କିଏ ରହିଲେ?
ଏଇପଟେ ରହିଲେ ପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ତ୍ରିନାଥ ଠାକୁର ରହିଲେ।
ଆଚ୍ଛା। ତ ଚାଲନ୍ତୁ। ତ ଏଇଟା ହେଲା କୁହ।
ଏଇଟା କୂପ। ଇଏ ହେଲେ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି।
ଆଚ୍ଛା, ଶିବ ପାର୍ବତୀ ଏଇଠି ରହିଲେ।
ହଁ।
ଏ ମାନେ ପ୍ରଭୁଙ୍କ ବେଢ଼ାରେ ରହିଲେ।
ପ୍ରଭୁଙ୍କର ଇଏ ପାର୍ଶ୍ୱ ଦେବତା। ଏପଟେ ତାଙ୍କ ପୁତ୍ର ଗଣେଶ, ଏପଟେ କାର୍ତ୍ତିକେଶ୍ୱର, ସେପଟେ ଗଣେଶ। ଇଏ କାର୍ତ୍ତିକେଶ୍ୱର।
ଏଇଠି କାର୍ତ୍ତିକେଶ୍ୱର ରହିଲେ।
ଇଏ ଗଣେଶ।
ସେପଟେ ଗଣେଶ। ଭାଇନା ତ ଆମକୁ ବେଢ଼ା କରୁଛନ୍ତି, ଆପଣଙ୍କୁ ଦେଖୁଛି ବେଢ଼ା କରିକି। ଏଠି ଗଣେଶ ରହିଲେ ଦେଖନ୍ତୁ। ଭାଇନା, ସେପଟେ ରୋଷଘର ଏଇଟା? ତ ଏଇଟା ହେଲା ରୋଷଘର ଦେଖନ୍ତୁ। ଆଉ ଏଠି ବି କିଛିଟା ଗଛ ଅଛି ଏଠି ଦେଖନ୍ତୁ, ପୁରୁଣା ଗଛ ପତ୍ର ସବୁ ଅଛି ଏଠି। ତ ଏଇଠି ରୋଷଘର, ଏଇଠି ରୋଷେଇ ହୁଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବେଢ଼ା କରୁଥିଲି, ଏପଟେ ତ ଦେଖିଲି ଆପଣଙ୍କୁ।
ନୀଳକଣ୍ଠ ଲୋକନାଥ ମାର୍କଣ୍ଡେଶ୍ୱର କପାଳମୋଚନ ଈଶାନ୍ୟେଶ୍ୱର ଜମ୍ବେଶ୍ୱର ଗୁପ୍ତେଶ୍ୱର ଗୁହାଳେଶ୍ୱର ରାଜେଶ୍ୱର ଦେବାୟ ହୋ ନମଃ ଶିବାୟ। ମହାପ୍ରଭୁ ନାମ ଧାୟୋ ସୁନୀଲ ସୁନୀତାः ଦେବନାମ ଧାୟୋ ଅଭୀଷ୍ଟ ହରସା ଦୋଷ ହରିଷ୍ଟଃ ଧନ୍ୟ ନମୟ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଭାଇନା, ପ୍ରଥମେ ଆପଣଙ୍କ ନାଁ?
ମୋ ନାଁ ହେଲା, ଡାକ ନାଁ ହେଲା କାଳିଆ ଭାଇନା। ଭଲ ନାଁ ହେଲା ବିଭାସ ଚନ୍ଦ୍ର ବାଡ଼ଜୋଶୀ।
ତ ଭାଇନା, ଏଇଠି ଆମ ନୀଳକଣ୍ଠଙ୍କ ମନ୍ଦିର ଯାହାହେଲେ ବି କେତେ ପୁରୁଣା ହେବ?
ଇଏ ମିନିମମ୍ 100 ବର୍ଷର ମନ୍ଦିର ହେବାର ବହୁତ ଆମେ ବି ଶୁଣିଛୁ ବି, କଥାବାର୍ତ୍ତା ଶୁଣିଛୁ।
ଆଚ୍ଛା। ତ 100 ବର୍ଷ ପୁରୁଣା ମନ୍ଦିର ଇଏ?
ହଁ, 100 ବର୍ଷରୁ।
ଭାଇନା, ମନ୍ଦିରଟି ବର୍ତ୍ତମାନ ମାନେ ପ୍ରପର କେଉଁଠି, ଲୋକେସନଟା ଟିକେ କହିଦିଅନ୍ତୁ।
ଏଇଟା ଦର୍ଜି ପୋଖରୀ ଛକ। ନୀଳକଣ୍ଠେଶ୍ୱର ମନ୍ଦିର, ହେରାଗୁରି ସାହି।
ଆଜ୍ଞା। ତ ଭାଇନା, ଏଇଠି ତ ଆପଣଙ୍କୁ ମୁଁ ଦେଖୁଥିଲି ସମସ୍ତଙ୍କୁ। ତ ଏଇଠି ତ ଲିଙ୍ଗ ଅଛନ୍ତି। ଆଉ ଉପରେ ତାଙ୍କ ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା।
ଆଚ୍ଛା, ତ ଦେଖନ୍ତୁ ଏଇଠି।
ହଁ।
ତ ଭାଇନା, ମୁଁ ତ ଆପଣଙ୍କୁ ପଚାରିଲି, ବର୍ତ୍ତମାନ ଏଇଠି ଡେଲି ନୀତିକାନ୍ତି କେମିତି କ'ଣ ସବୁ ହୁଏ?
ବହୁତ ନୀତିକାନ୍ତି ଅଛି। ଏରା ନୀତିକାନ୍ତି ପ୍ରଥମେ ଆଗ 4:30 5ଟାରୁ ମନ୍ଦିର ଖୋଲା ହେଲେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ 7ଟା 8ଟା ଭିତରେ ବାଳଭୋଗ ହେବ। ବାଳଭୋଗ ପରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ଭକ୍ତମାନଙ୍କ ଦର୍ଶନ ଆରମ୍ଭ ଯାହା ହେଲେ ବି 1:30 2ଟା ପର୍ଯ୍ୟନ୍ତ ହେବ। 2ଟା ପରେ ନୀତି ଭୋଗ ଅଛି, ଅନ୍ନ ଡାଲମା ନୀତି ଭୋଗ ଅଛି।
ତ ଏଇଠି ଡେଲି ମାନେ ଅନ୍ନ ଭୋଗ ବି ଏଇଠି ଅଛି?
ନୀତି ଡେଲି ଅନ୍ନ ଭୋଗ ରୋଷଶାଳାରେ ଡେଲି ରୋଷେଇ ହେଇ ପିତ୍ତଳରେ ଆସି ପ୍ରସାଦ ଲାଗିବ।
ଆଚ୍ଛା, ତାପରେ ଭାଇନା ନୀତିକାନ୍ତି ଫେରେ?
ଆମର ନୀତିକାନ୍ତି ବର୍ଷକ ଶୀତଳ ଷଷ୍ଠୀ। ତାପରେ ଗୋଟେ ଅଷ୍ଟପ୍ରହରୀ ହୁଏ। ତାପରେ ଜାଗର ଯାତ୍ରା ଆଉ।
ତ ଭାଇନା, ସେଇଦିନ ମାନଙ୍କରେ କ'ଣ ସବୁ ଅଲଗା ଅଲଗା ସବୁ ନୀତି ଥାଏ? ମାନେ ସକାଳୁ କେମିତି କ'ଣ ନୀତିକାନ୍ତି ସବୁ ହୁଏ?
ସକାଳ ନୀତିକାନ୍ତି ସେମ୍ ରହିବ। ତାପରେ ଜାଗର ଦିନ ରାତି 4:30 ଆସିକି ଆମର ମହାଦୀପଟିଏ ଉଠେ ଆଉ ଖେଚୁଡ଼ି ଭୋଗ ହୁଏ, କେବଳ ଏକବର୍ଣ୍ଣୀ ଖେଚୁଡ଼ି ହୁଏ।
ଆଉ ବାର୍ଷିକ ଉତ୍ସବ ଆଜ୍ଞା ମାନେ କେବେ?
ବାର୍ଷିକ ଉତ୍ସବ ପୁରା ଏଇଟା ଆଜ୍ଞା ହେଲା ଆମର। ଆଉ ଜନ୍ମବାର୍ଷିକ ଉତ୍ସବ ଠାକୁରଙ୍କର ନାହିଁ।
ଆଚ୍ଛା ଆଚ୍ଛା
ଏଇ ତିନୋଟି ବାର୍ଷିକ ଉତ୍ସବ ପାଳନ କରାଯାଏ ନୀଳକଣ୍ଠେଶ୍ୱର ମନ୍ଦିରରେ।
ଆଉ ଡେଲି କେଉଁ ଉପଚାର ଆଜ୍ଞା, ଏମିତି କ'ଣ ପୂଜା ଅର୍ଚ୍ଚନା ହୁଏ ସବୁ?
ଇଏ ପଞ୍ଚମ ଉପଚାରର ପୂଜା ଅର୍ଚ୍ଚନା ହୁଏ, ଗନ୍ଧ ପୁଷ୍ପ ଧୂପ ଦୀପ।
ଆଜ୍ଞା।
ପଞ୍ଚମ ଉପଚାର ପୂଜା ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ତ ଷୋଡ଼ଶ ଉପଚାର ପୂଜା ହେବା ସମ୍ଭାବନା ନଥାଏ, କିନ୍ତୁ ପଞ୍ଚମ ଉପଚାର ପୂଜା ହେବାର ସମ୍ଭାବନା ପ୍ରତ୍ୟେକ ଦିନ ଥାଏ।
ତ ଭାଇନା, ଏଇଠି ମାନେ ଭକ୍ତମାନେ ଆସିକି କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା କରନ୍ତି ବା କ'ଣ?
ସବୁ ମାନସିକ କରନ୍ତି। କାହାର ସନ୍ତାନ ପ୍ରାପ୍ତ ପାଇଁ ମାନସିକ କରନ୍ତି, ଗୁଆ ନଡ଼ିଆ ବସାନ୍ତି। କାହାର ଗୁଆ ନଡ଼ିଆ ବସେ, କାହାର ଅଭିଷେକ ହୁଏ, ସନ୍ତାନ ପ୍ରାପ୍ତ ରୋଗ ନାଶନ ପାଇଁ ଅଭିଷେକ ହୁଏ। ଯାହାର ରୋଗ ଶଯ୍ୟାଶାୟୀ ହେଇଥିବ, ରୋଗ ନା ଶରୀର ଆରୋଗ୍ୟ ପାଇଁ ଅଭିଷେକ ଆରମ୍ଭ ହୁଏ। ଆଉ ସନ୍ତାନ ବାଳକ।
ଆଜ୍ଞା, ଆମେ ତ ନୀତିକାନ୍ତି ବିଷୟରେ ଜାଣିଲୁ। ବର୍ତ୍ତମାନ ଯୋଉ ମନ୍ଦିର କେବେ କେମିତି କ'ଣ ତିଆରି ଥିଲା ବା ପ୍ରଭୁ ଏଠି କେତେବେଳେ ପୂଜା ପାଇଲେ?
ମନ୍ଦିର ପ୍ରଥମେ ପ୍ରଭୁ ଆଗ ପ୍ରଥମେ ବେଲଗଛ ମୂଳେ ପ୍ରଭୁ ରହିଥିଲେ।
ଆଚ୍ଛା, ବେଲ ଯୋଉ ସେପଟେ ଯୋଉ ଅଛି ଗୋଟେ?
ହଁ।
ଆଚ୍ଛା ଆଚ୍ଛା
ଗଛ, ବେଲଗଛ ମୂଳେ ରହିଥିଲେ। ପ୍ରଭୁଙ୍କର ଏମିତି ଆମର ଏଇଠି ଜଣେ ଥିଲେ ବ୍ରାହ୍ମଣ, ସେ ଚାଲିଗଲେଣି। ତାଙ୍କର ସ୍ୱପ୍ନାଦେଶରେ ଯେ ପ୍ରଭୁ, ମୁଁ ଏମିତି ଖରାରେ ସଦାସର୍ବଦା ପଡ଼ିଛି, କ'ଣ ଗୋଟେ ସିଏ ସମସ୍ତଙ୍କୁ ଆମର ଏଇ ସାହିର ଲୋକମାନଙ୍କୁ ମେଳ କରିକି ବାବାଜୀ ମହାପାତ୍ର ବୋଲି ଆମର ଆଗ ସାମ୍ନା ଘର ଫ୍ରଣ୍ଟ ଘର, ସିଏ ସମସ୍ତଙ୍କୁ ଏକଜୁଟ କରି ଯେ ଆମେ କେମିତି ମନ୍ଦିରର ଗୋଟେ ଅନୁଷ୍ଠାନ କରିବା, ମନ୍ଦିରଟେ ତିଆରି କରିବା। ସମସ୍ତେ ସାହିରେ ତାଙ୍କ କଥାବାର୍ତ୍ତା ଅନୁସାରେ ରାଜି ହୋଇ ସବୁ ସବୁ ଭକ୍ତମାନଙ୍କଠୁ କୁହା କୁହି କରି ମନ୍ଦିର ଆରମ୍ଭ କରାଗଲା ଆଉ।
ଆଚ୍ଛା, ତ ସେପଟୁ ପୂଜା ପାଉଛନ୍ତି?
ସେପଟୁ ପୂଜା ପାଉଛନ୍ତି।
ଏଇ ପ୍ରଥମେ ଏହି ପୂଜା?
ହଁ, ପ୍ରଥମେ ଏଇ ଠାକୁର ପୂଜା ପାଉଛନ୍ତି।
ଆଚ୍ଛା ଆଚ୍ଛା।
ତାରା ନାମ ଭାଇ ହରିଷ୍ଟ ଖଣ୍ଡନମୟ କଲ୍ୟାଣ।
ଦେଖନ୍ତୁ, ଏଇଠି ଏଣ୍ଟ୍ରି କରୁ କରୁ ଏଇଠି ମା ଅଛନ୍ତି, ମା କାଳୀ ଅଛନ୍ତି ଏଇଠି। ଦେଖନ୍ତୁ, କାନ୍ଥରେ ମାଆଙ୍କର କେଡ଼େ ବଡ଼ ମୂର୍ତ୍ତି। ଆଉ ଏପଟେ ଅଛନ୍ତି ପ୍ରଭୁ। ଆଉ ଭିତରେ ଏଇଠି ଦେଖନ୍ତୁ, ଏଇଠି ଭିତରେ ହେଉଛି ମେନ୍ ମନ୍ଦିରଟି। ଏଇଠି ଭିତରେ ନୀଳକଣ୍ଠ ଅଛନ୍ତି। ତ ଆପଣ କେତେ ବର୍ଷ ପୂଜା କଲେଣି?
ଆମେ ଏଠି ପୂଜା କରିବାର 40 ବର୍ଷ ପାଖାପାଖି ହେଇଯିବ।
40 ବର୍ଷ ହେଇଗଲା। ତ ଭାଇନା, ଆପଣ ପୂଜା କଲା ଭିତରେ କିଛି ଅନୁଭୂତି ଆପଣଙ୍କର ଅଛି?
ଅନୁଭୂତି ବହୁତ ପ୍ରକାର ଅନୁଭୂତି ଅଛି। ଗୋଟିଏ ଅନୁଭୂତି କଥା କହୁଛି। ପ୍ରଥମେ ଯେତେବେଳେ ଆମେ ପ୍ରଥମେ ଆସିଲା ଆସିକି ଆମେ ତ ପ୍ରଥମେ ଯେତେବେଳେ ମହାଦେବ ମନ୍ଦିରରେ ପ୍ରବେଶ କଲୁ, ପ୍ରଥମେ ସର୍ପ ମୂର୍ତ୍ତିରେ ସର୍ପଟି ଆସିକି ଏଠି ରହୁଥିଲେ।
ଆଜ୍ଞା ଆଜ୍ଞା
ତାଙ୍କର ବାହନ ସର୍ପ ରହୁଥିଲେ। ରହିଲା ଭିତରେ ଆମେ ବି ଟିକେ ଏଇଟା ପ୍ରଥମେ କଲୁ, ପ୍ରଭୁ କ'ଣ କରିବା, ଆମେ କେମିତି ପୂଜା କରିବୁ, କ'ଣ କରିବୁ? ଆମେ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ଜଣେଇଲୁ, ବୋଲୁ ପ୍ରଭୁ।
ମାନେ ପ୍ରଥମେ ଏଠି ସର୍ପ ରହୁଥିଲେ?
ହଁ।
ଆଚ୍ଛା ଆଚ୍ଛା ସର୍ପ।
ଜୀବନ୍ତ ହଁ।
ଏଇଠି ଥିଲେ?
ହଁ, ଏଇଠି ଆସି ଶକ୍ତି ଭିତରେ ରୁହନ୍ତି।
ଆଚ୍ଛା ଆଚ୍ଛା
ଯେତେବେଳେ ମନ୍ଦିର ଫନ୍ଦିର କିଛି ହେଇନଥିଲା ପ୍ରଥମେ ତ, ତାପରେ ମନ୍ଦିର ସବୁ ନିର୍ମାଣ ହେଲା ଆଉ କଣ।
ଆଜ୍ଞା ଆଜ୍ଞା
ମନ୍ଦିର ହେଲା ପରେ ସବୁ ପୂଜା କରି ପ୍ରଭୁଙ୍କୁ ଡାକିବାରୁ ପ୍ରଭୁ ସମସ୍ତଙ୍କୁ ସେ ପ୍ରଭୁ କୁଆଡ଼େ ଉଭାନ ହେଲେ। ତାପରେ ଯେମିତି ପୂଜା ଅର୍ଚ୍ଚନା ଚାଲିବା କଥା।
ରକ୍ଷା କର। ଓಂ କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ଶ୍ରାବସନ୍ତେ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ପ୍ରଭୁ ଭବಂ ଭବାନୀ ସହିତಂ।
ତ ଆମ ତ ଯୋଉ ବର୍ତ୍ତମାନ ଆପଣଙ୍କର ଅନୁଭୂତି କହିଲେ, ତ ଆପଣ ପୂଜା କଲାବେଳେ ଭିତରେ ଏମିତି କେବେ ହେଇଛି କି ମାନେ ଆପଣ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି ସେଇ ବିଷୟରେ କିଛି?
ହଁ, ପ୍ରଭୁ ଅନୁଭବ ହେଇଛନ୍ତି, ବହୁତ ଥର ଅନୁଭବ ହେଇଛନ୍ତି।
ସେଇ ବିଷୟ ଟିକେ।
ପ୍ରଭୁ ପୂଜା କଲା ଭିତରେ ବହୁତ ଥର ଆସିଛନ୍ତି ବି। ଆମର ଏଇଠି ଯୋଉ କ୍ଷୀର ଲାଗି ହୁଏ, କ୍ଷୀର ବି ପାଦୁକ କୁଣ୍ଡରୁ ପିଇକି ଯାଇଛନ୍ତି।
ଆଚ୍ଛା ଆଚ୍ଛା ତ ଏଇଠି ଆସିକି ଭକ୍ତମାନେ କ'ଣ ପାଣି ଲାଗି କରନ୍ତି, କ୍ଷୀର ଲାଗି, ଆଉ କ'ଣ କରନ୍ତି ଭାଇନା?
ହଁ, ବହୁତ ଅନୁଭୂତି ଅଛି। କରନ୍ତି, କ୍ଷୀରାଭିଷେକ କରନ୍ତି, ରୁଦ୍ରାଭିଷେକ କରନ୍ତି। ସବୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ
ଆଜ୍ଞା, ଏଇଠି ଅଭିଷେକ ଭିତରେ ସବୁଠୁ ବଡ଼ ବଡ଼ କୋଉ କୋଉ ସବୁ ଅଭିଷେକ ବିଷୟ ସବୁ ହୁଏ?
ଏଇଠି ପ୍ରଥମେ ହେଲା ଆମର ପାଞ୍ଚ ପ୍ରକାର ଅଭିଷେକ ଥାଏ। ପ୍ରଥମେ ହେଲା କ୍ଷୀରାଭିଷେକ। ତାପରେ ହେଲା ପଇଡ଼ ପାଣିର ଅଭିଷେକ। କର୍ପୂର ଜାଇଫଳର ଅଭିଷେକ। ଆଉ ଗୋଟିଏ ହେଲା କେବଳ ଘୃତରେ ଅଭିଷେକ, ମଧୁ ଅଭିଷେକ ହୁଏ।
ଭାଇନା, ଏଇଠି ସଂକ୍ରାନ୍ତି ସମୟରେ କିଛି ଅଲଗା ମାନେ ନୀତିକାନ୍ତି ଥାଇ କ'ଣ, କୋଉ ଦିନ ଅଧିକ ସବୁ ଭିଡ଼ ଟିକେ ରୁହେ, ସେ ବିଷୟରେ
ଭିଡ଼ ବେଶୀ ରୁହେ ଆମର ସଂକ୍ରାନ୍ତିରେ।
ଆଜ୍ଞା, ସେଇଦିନ କ'ଣ ସବୁ କେମିତି କ'ଣ ନୀତିକାନ୍ତି?
ସଂକ୍ରାନ୍ତିରେ ବେଶୀ ଭିଡ଼ ରହିଲେ ଆମର ସେଇଠି ବେଶୀ ଏଇଠି ହୁଏ ଧନୁ ସଂକ୍ରାନ୍ତି ଦିନ ବେଶୀ ଭିଡ଼ ରୁହେ, ପହିଲି ଭୋଗ ପ୍ଲସ୍ ଧନୁମା ଭୋଗ ତାର ବେଶୀ ମହାତ୍ମା।
ଆଚ୍ଛା, ତ ଏଇଠି କ'ଣ ଆସିକି ଭକ୍ତମାନେ ରୋଷେଇ ଫୋଷେଇ କରୁଛନ୍ତି?
ରୋଷେଇ ବାସ ଚାଲିଛି, ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ବେଶୀ ବିଶେଷ ରହିବ ପହିଲି ଭୋଗ। ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ବେଶୀ ଭିଡ଼ ରହିବ।
ଆଚ୍ଛା ଆଚ୍ଛା।
ତ ଭାଇନା, ତୁମ ସହ ମୁଁ ଆପଣମାନଙ୍କୁ କଥାବାର୍ତ୍ତା କରାଉଥିଲି।
ଜୟ ଜଗନ୍ନାଥ। ପ୍ରଭୁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାୟଂ ମୃତ୍ୟୁଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्।
ତ ଦେଖନ୍ତୁ, ମହାପ୍ରଭୁଙ୍କ ବେଢ଼ାରେ ରାମ, ଲକ୍ଷ୍ମଣ, ସୀତା ବି ପୂଜା ପାଉଛନ୍ତି ଏଇଠି ଦେଖନ୍ତୁ ଭିତରେ। ତ ଏପଟ ସାଇଡ଼ରେ ବି ଦିଅଁ ବି ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଠି କାନ୍ଥ ମାନଙ୍କରେ ଦିଅଁଙ୍କ ସବୁ ମୂର୍ତ୍ତି ଚିତ୍ର ହେଇଛି। ଆଉ ଏପଟେ ସବୁ ଦିଅଁ ଅଛନ୍ତି। ଦେଖନ୍ତୁ, ଏଇଠି ବେଢ଼ାରେ ସବୁ ଦେବଦେବୀ ପୂଜା ପାଉଛନ୍ତି। ଏଇଠି ହନୁମାନ ବି ପୂଜା ପାଉଛନ୍ତି ଏଇଠି ବେଢ଼ାରେ ଦେଖନ୍ତୁ।
ଶଙ୍କର କଟକ ବୀରା ଜୋସମରେ ହନୁମାନ ବୀରା ଜୟ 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 ହନୁମାନ ଗୋସାଇ କୃପା କର
ଇଏ ହେଉଛି ସେ ପୁରୁଣା ଗଛ ଯେଉଁଠି ପ୍ରଥମେ ଦିଅଁ ପୂଜା ପାଉଥିଲେ। ଆଉ ଦିଅଁଙ୍କ ଏଇଟା ଇଏ ହେଉଛି ବେଢ଼ାଟା ପୁରା ଦେଖନ୍ତୁ, ପୁରା ମନ୍ଦିରଟା ଦିଅଁଙ୍କର। ତ ମୁଁ ଆପଣମାନଙ୍କୁ ଦେଖିଥିଲି ତ ସବୁ ଏଠାରେ ସବୁ କିଏ କିଏ ସବୁ ଅଛନ୍ତି।
ବାହାଘରରେ
ଶୀତଳ ଷଷ୍ଠୀ ଆଜ୍ଞା ସବୁ ନୀତିକାନ୍ତି ସବୁ ହୁଏ?
ହଁ, ନୀତିକାନ୍ତି ସବୁ ରହେ। ପ୍ରଥମେ ଆମର ସକାଳୁ ମା ପାର୍ବତୀ ଚୋରି ହୋଇକି ଆସିକି ଆମର ଅନତି ଦୂରରେ ସତ୍ସଙ୍ଗ ଘରେ ରୁହନ୍ତି। ଏଠି ତାଙ୍କର ମଙ୍ଗଳ ଆଳତୀ, ଧୂପ ଦୀପ ଭୋଗ ନୈବେଦ୍ୟ ହୋଇ ସିଏ ହୋଇଥାନ୍ତି। ତାପରେ ସନ୍ଧ୍ୟା ଆମର ବରଯାତ୍ରୀ ବାହାରି ଆମର ଏଇ ସାଇ ପ୍ରସେସନ ନଗର ପରିକ୍ରମା କରି ଆସିକି ବାଟବରଣ ହୋଇ ପାର୍ବତୀଙ୍କ ସହିତ ବିବାହ ମିଳନ ହୁଏ।
ଏଇଠି ହୁଏ?
ହଁ।
ଆଚ୍ଛା, ତ ଆଉ ଏମିତି କିଛି ବିଶେଷ ଆଉ କିଛି ଯେଉଁ ଯାତ୍ରା ରହିଛି ଯେମିତି?
ଯାତ୍ରା ଶିବରାତ୍ରି ଦିନ ଆମର ଜାଗର ଯାତ୍ରା ଦିନ, ଶିବରାତ୍ରି ଦିନ ଆମର ବିଭିନ୍ନ ପ୍ରକାର ଭଜନ ସମାରୋହ ହୁଏ।
ଶିବରାତ୍ରି ଦିନ?
କେଉଁ ବର୍ଷ ବି ରାମ ନାଟକ ବି ହୁଏ। ଏମିତି ଏଇ ପ୍ରକାର ସବୁ ଚାରି ପ୍ରହର ପୂଜା ବି ଆରମ୍ଭ ହୁଏ। ଯାହାର ଯାହା ମାନସିକ ଥାଏ, ଚାରି ପ୍ରହର ପୂଜାରେ ସେମାନେ ପୂଜା ମାନସିକ କରି ପୂଜା କରାଯାଏ।
ଆଚ୍ଛା, ତ ସେଦିନ ବିଶେଷ ମାନେ ଯେମିତି ଅଭିଷେକ ଏକା ହୁଏ କି?
ହଁ, ଚାରି ପ୍ରହର ମାନେ ଚାରି ପ୍ରକାର ଅଭିଷେକ ହୁଏ। ଘୃତ ଅଭିଷେକ ହୁଏ, କ୍ଷୀରାଭିଷେକ ହୁଏ, ପଇଡ଼ ପାଣିର ଅଭିଷେକ ହୁଏ, ମଧୁ ଅଭିଷେକ ହୁଏ। ଚାରି ପ୍ରହରକୁ ଚାରି ପ୍ରକାର ଅଭିଷେକ ହୁଏ। ଚାରି ପ୍ରକାର ବେଶ ହୁଅନ୍ତି। ଗୋଟେ ମହାକାଳ ବେଶ ହୁଅନ୍ତି, ଆଉ ଗୋଟେ ଭୈରବା ବେଶ ହୁଅନ୍ତି, ଆଉ ଗୋଟିଏ ସର୍ବସାଧାରଣ ନିମନ୍ତେ ବେଶ ହୁଅନ୍ତି, ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି।
ତ ଅନ୍ୟ ଦିନ ମାନଙ୍କରେ ସବୁ କୋଉ କୋଉ ସବୁ ବେଶ ହୁଅନ୍ତି ସେ?
ଅନ୍ୟ ଦିନ ମାନଙ୍କ ତ ଆମର ସର୍ବସାଧାରଣ ଯେମିତି ଚନ୍ଦନ, କର୍ପୂର, ଜାଇଫଳ ଦିଆ ହେଇ, ଲେପ ଦିଆ ହେଇ, ପୁଷ୍ପାଳପ ହେଇ, ସନ୍ଧ୍ୟା ଆଳତି ସରି ତାଙ୍କୁ ପହଡ଼ କରାଯାଏ ଆଉ।
ତ ବହୁତ ବହୁତ ଧନ୍ୟବାଦ ଭାଇନା। ଆଉ ମାନସିକ ବିଷୟରେ କୁହନ୍ତୁ, କୋଉ କୋଉ
ମାନସିକ ବିଷୟ, ଯାହାର ଯେଉଁଟା ମାନସିକ ଥାଏ, କାହାର ପୁତ୍ର ସନ୍ତାନ ପାଇଁ ମାନସିକ ଗୁଆ ନଡ଼ିଆ ବସାଯାଏ। ଆଉ ଏବେ ଯଦି କୌଣସି ଲୋକ ରୋଗମୁକ୍ତ ପଡ଼ିଥାନ୍ତି, ତାଙ୍କ ଶରୀର ଆରୋଗ୍ୟ ପାଇଁ ଅଭିଷେକ କରାଯାଏ। ଜାଇଫଳ କର୍ପୂର ପାଣିରେ ଅଭିଷେକ କରାଯାଏ, ପଇଡ଼ ପାଣିରେ ଅଭିଷେକ କରାଯାଏ। ଏଇ ପ୍ରକାର ଅଭିଷେକ ସବୁ ହୁଏ ଆଉ।
ଜୟ ଜଗନ୍ନାଥ, ଧନ୍ୟବାଦ।